ହାପି ହୋଲି। କେମିତିଆ ବଣ ଭୂତ ବାଗିଆ କରିଦେଲା ଆମ ଖୁଡ଼ି। ମୁଁ ରଙ୍ଗ ଲଗେଇଥିଲି, ଧୋଇଦେଲା ଟାଇପ୍ର ଥାଏ, ଗ୍ଲେଜ୍ କରିଯିବ।
ଆଉ ସେଇ ସିମେଣ୍ଟ କଲର।
ଏ ରଙ୍ଗ ହବାକୁ ବାହାରି ପଡ଼ିଲେଣି। ଏ ରଙ୍ଗ ବେଶଟା, ତା ଦେହରେ କ'ଣ ମିଶଉଛ? କ'ଣ ଗୋଟେ ମିଶାମିଶି ଚାଲିଛି।
ବାହାରକୁ ବାହାରକୁ।
ନାଇଁ, ମତେ ଲଗାଅନି, ମୁଁ ଟିକେ ନାକୁ ଲଗେଇ। ହାପି ହୋଲି।
ଆଉ ଗୋଟେ ପିଙ୍କ କଲର ରଙ୍ଗଟା ରଖିଥିଲୁ, କଣ କଲୁ?
ପିଙ୍କ କଲରଟେ ଅଛି।
ପିଙ୍କ କଲର ସେଠୁ କରିଦେବି, ଏଠୁ କରିଦେବି।
ହୁଁ। ଯିଏ ସବୁ ହୋଲି ହେଇଛନ୍ତି ତାଙ୍କୁ ହୋଲି କରିବ। ହଁ, ଦେଖନ୍ତୁ କେମିତି ସବୁ ହୋଲି ଆମ। ଏ ମତେ ନାଇଁ, ମତେ ଲଗେଇଥିଲେ ନା, ମତେ ଲଗେଇଥିଲେ ଡୁଡୁ, ଡୁଡୁ ମତେ ଲଗେଇଥିଲେ। ଇସୁ ବାଡି ବାଡି, ତୋଡ଼ାଟେ ଆଣିବି, ତୋଡ଼ାଟେ ଆଣିବି। ଦେଖିଲା, ମୁଁ ଲଗେଇଥିଲେ ଏବେ, ମତେ ଲଗେଇଥିଲେ ଏବେ ସାଙ୍ଗେ ସାଙ୍ଗେ। ମୁଁ ଗାଧେଇ ସାରିଛି ଅଲରେଡି। ବାଡେଇ ଧରିକି ଦେବି। କଣ ହଉଛନ୍ତି ନା? କେମିତିଆ ବଣ ଭୂତ ବାଗିଆ କରିଦେଲା। ହେଁ, ପିଚକାଳି ହେ ଦେଖନ୍ତୁ, ଇସୁ ଭୂତକୁ ଦେଖନ୍ତୁ, ଇସୁ ଭୂତକୁ। ଆଉ ଇଏ ପକୋଡ଼ାକୁ ଦେଖନ୍ତୁ। ଏଠି ପୁଳାଏ ରଙ୍ଗ ହେଇଛି। ହଁ, ଏ ପାଣି କେହି ଢାଳ ନାହିଁ। ଆମ ଖୁଡ଼ି, ମୁଁ ରଙ୍ଗ ଲଗେଇଥିଲି, ଧୋଇଦେଲି। ସକାଳୁ 10 ପରସ୍ତ ଲଗେଇ ସାରିଲିଣି ଏଇ ଛୁଆର ରଙ୍ଗ। 10 ପରସ୍ତ ଛୁଆ ସବୁ ଲଗେଇ ସାରିଲେଣି। ଆଉ ଆମେ ଏମିତି ବୁଲୁଛୁ। ଖୁଡ଼ି ଆମର ଦେଖନ୍ତୁ, ଆଜି ମଙ୍ଗଳବାର ଯେହେତୁ ପନ୍ଥେଇ କରିଛନ୍ତି, କେତେ ସୁନ୍ଦର ଭାବରେ ବଢ଼ିଆ ହେଇଛି। ଏଇଟା ଶୁଖିଲା ପରେ ପୂଜା ହବ ଖୁଡ଼ି। ହେଇ ହେଇ, ସାଢେ କୁଆଡ଼େ ଯାଇଛ?
ସେ ଲୋକ କଣ କହିବେ କିଏ?
ଆଙ୍କୁ ନ ଜଗିଲେ ଇଏ କଣ ନେଇ କଣ କରିଦେବେ ବା।
ଘଷିକିରି ଛଡ଼େଇଲେ, ଗାଧେଇ ଗଲେ।
ଗୁଲି ଭଳିଆ ଠୋପାଇ ପକେଇଦବ ଗଲା ମାନେ।
ମୁଁ ସେଇ ବର୍ଷଠାରୁ ହୋଲି
ଆଜି ଯାଏ ବି 10 ବର୍ଷ ହେଲାଣି ସେ ରଙ୍ଗ ଥୁଆ ହେଇଛି।
ହୋଲି ଠିକ ଛାଡ଼ିଦେଲି ସେଇ ବର୍ଷଠାରୁ।
ନା, ସିଏ ଯୋଉ କଳା ବାନିସ ଗୁରା ବୋଳନ୍ତି, ସେଗୁରା ନେଳିଆ ନେଳିଆ।
ବାନିସ ବୋଳିଦେଲେ।
ଗୋଟେ ଏଇ ଯୋଉ ସିମେଣ୍ଟ କଲର ଟାଇପର ଥାଏ, ଗ୍ଲେଜ୍ କରିଯିବ।
ଆଉ ସେଇ ସିମେଣ୍ଟ କଲର।
ସେ ଛାଡ଼େନି, ତାର କଣ ମିଶିଥାଏ ସେଟା ଛାଡ଼େନି।
ଗଳିଗଲା, ତାପରେ ହେଇଯିବ ଗୋଲାପି।
କେଜାଣି କଣ ଗୋଟେ ସିଏ ଗୋଟେ ଲଗାନ୍ତି। ଆଉ ହାପି ହୋଲି କହିଦେଲୁ। ହାପି ହୋଲି। ହଁ, ଆଉ ଯିବୁ ହୋଲି ହେବାକୁ? ଚାଲ, ମୁଁ ଗାଧେଇ ଦେବି, ଚାଲ ଚାଲ ଚାଲ, ଗାଧେଇବୁ ଚାଲ। ଆଗ ଗାଧେଇ ଦିଏ, ତାପରେ ଯାଇ ଯୋଉ କଥା। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଲପୁର ଲାଇଫ୍ର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହୋଲିର ବହୁତ ସାରା ଭଲ ପାଇବା ଆଉ ଶୁଭକାମନା। ଆଜି ସକାଳୁ ଖାଲି ହୋଲି ରଙ୍ଗ ଖେଳ ଚାଲିଛି ଆଉ ରୋଷେଇବାସ ଆଜି ଏପର୍ଯ୍ୟନ୍ତ କିଛି ବି ହେଇପାରିନି। ଆଉ ମମି ଏବେ ଚୁଲିଟା ଲଗେଇଛନ୍ତି, ଦେଖିପାରୁଥିବେ। ଆଉ ସକାଳୁ ମାନେ ଇସୁକୁ ମୁଁ ଜଗି ଜଗି ସମୟ ଗଲାଣି, ଆଉ ସିଏ ଖାଲି ମାନେ ତାର ଖେଳ ଚାଲିଛି। ତ ଆଉ ଛୁଆମାନେ ଯିଏ ଆସୁଛନ୍ତି ରଙ୍ଗ ଲଗେଇ ଦେଉଛନ୍ତି। ଆଉ ସକାଳୁ 10 ଥର ଖଣ୍ଡେ ମୁଁ ରଙ୍ଗ ମାନେ ଧୋଇ ସାରିଲିଣି, ମାନେ ଧୋଇ ହେଇସାରିଲିଣି। ତ ରୋଷେଇବାସ ଏପର୍ଯ୍ୟନ୍ତ କିଛି ବି ହେଇନି। ଆଜି ତ ଗୋଟେ ଅବାରରେ, ମାନେ ସାଧା ବାରରେ ପଡ଼ିଛି, ଅବାର ନୁହଁ, ସାଧା ବାରରେ ପଡ଼ିଛି, ଆଉ ନହେଲେ ଆଇଁଷ ହେଇଥାନ୍ତା ଆଜି। ତ ଆଜି ନେଇକି ଆସିଛନ୍ତି ପନିର। ଆଉ ଚାଲନ୍ତୁ ଆଜି ରୋଷେଇ କରିବା ଆଉ ଖାଇବା। ଆଉ ରଙ୍ଗ ଲଗେଇ ଲଗେଇ ମୁଁ ପୁରା ହାଲିଆ ହେଇଗଲିଣି। ତ ଚାଲନ୍ତୁ, ଆପଣମାନେ କେତେ ରଙ୍ଗ ଲଗେଇଥିବେ ଆଜି ସମସ୍ତେ। ଆଉ ଇସୁକୁ ଦେଖନ୍ତୁ, ଇସୁ କେମିତି ବଣଭୂତ ହେଇକି ବୁଲୁଛି। ଏବେ ଗାଧେଇକି ତାକୁ ତ ଏବେ ଗାଧେଇକି ଆଣିକି ଏଠି ଖାଇବାକୁ ଦେଇଛି। ଫୋନ୍ ନେଇଛ କାହିଁକି ତମେ? ବାହାରକୁ କାହିଁକି ନେଇଥିଲାକୁ?
ବାହାଘରୁ ନେଇନଥିଲି, ମୁଁ ଦେଖୁଥିଲି।
ଦେଖନ୍ତୁ କେତେ ବଦମାସି, ଏମିତି ବଦମାସି ସକାଳୁ। ଆଜି ମୁଁ ତାକୁ ଜଗିଛି ପୁରା, ମାନେ ତା ପଛରେ ଗୋଡ଼େଇ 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 ଗୋଡ଼େଇ, ମାନେ ଏପର୍ଯ୍ୟନ୍ତ ତାର ସରିନି କାମ। ଇସୁ ବାବାଙ୍କୁ ଟିକେ ଦେଖନ୍ତୁ କେମିତି ହେଇକି ଆଇଛନ୍ତି। ଇସୁ, ତୁ ଯେମିତି ହେଇକି ଆଇଛୁ, ତୋ ବାବା ବି ସେମିତି ହେଇକି ଆଇଛନ୍ତି। ରୋଷେଇ କିନ୍ତୁ ହେଇନି, ଖାଇବେ କ'ଣ? ଦହିବରା, ଦହିବରା ଥୁଆ ହେଇ ତମ ପାଇଁ ଗୋଟେ ଗୋଟେ ଖାଇ ଦେଇଥାଅ ଗାଧେଇକିରି। ମୁଁ ବନଉଛି ଆଉ ସାଙ୍ଗେ ସାଙ୍ଗେ। ଆଉ ଆମର ମସଲା ରେଡ଼ି ହେଇଯାଇଛି। ପିଆଜ, ରସୁଣ ଆଉ ଏଇଠି ଅଦା ଖଣ୍ଡେ ନେଇଛି। ଆକୁ ସବୁ ଚାଲନ୍ତୁ ବଟାବଟି କରିଦେବା। କ୍ୟାପ୍ସିକମ୍ କାଟି ନେବା ଛୋଟ ଛୋଟ କରି। ତ ଜଲ୍ଦି ଜଲ୍ଦି କରିବାର ଅଛି, ନହେଲେ ଆଜି ସମସ୍ତେ ଉପାସ। ଏବେ କାଟିଦେବା ପନିର। ଇସୁ ବି ଦେଖନ୍ତୁ କେମିତି ମୋତେ ହେଲ୍ପ କରୁଛି ଏଇଠି ବସି। ତାକୁ ମୁଁ ଆଉ ଆଜି ଆଉ ଛାଡ଼ିନି। ତାକୁ କହିଲି ଏଇଠି ବସ, ଏଇଠି ବସ। ମମି, ନଉନ କଞ୍ଚା ପନିର। ଆଁ, ମମି ଆମର କଞ୍ଚା ପନିର ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ କି ସେ କଞ୍ଚା ପନିର ଖାଇବେ। ବହୁତ ଦିନ ପରେ ପନିର ଆଇଛି। ରୋଷେଇଟା ଆରମ୍ଭ କରିବା। ଇସୁ, ତମେ ଯା, ଗୋଟେ ମୋ ପାଇଁ ପିଢ଼ାଟେ ନେଇକି ଆସିବ, ଯା। ସେ ପିଢ଼ାଟା ମୋତେ ଦିଅ। ତେଲ ଦେଇଦେବା କଡ଼େଇରେ। ତେଲଟା ଗରମ ହେଇଗଲାଣି, ପନିର ଗୁଡ଼ା ପକେଇଦେବା। ଆଉ ନେ, ଏତିକି ଖା। ଇସୁ ଅଧା ପନିର ଆମର ଖାଇସାରିଲାଣି। ତମ ପାଇଁ ଆଜି ସମସ୍ତେ ଡେରିରେ ଖାଇବେ, ଲେଟ୍ରେ ଖାଇବେ। ଆଚ୍ଛା କୁହ, ଆଜି ହୋଲି ଖେଳଟା କେମିତି ହେଲା? ମଜା ହେଲା? କ'ଣ କ'ଣ କଲ ସବୁ?
ତାପରେ ଟିକେ ମାମା ଆମ ଖାଇଦେଲି। ତାପରେ ଖେଳି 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 ଖେଳି, ତାପରେ ଏବେ
ଏବେ ଆଇଲ। କେତେ ସମୟ ଖେଳିଲ? କେତେ ଘଣ୍ଟା? 4 ଘଣ୍ଟା ଖଣ୍ଡେ ଖେଳିଛ। ସକାଳ 6ଟାରୁ ପୁରା ଯାଇଛ ଖେଳିବାକୁ, 12ଟାରେ ଆଇଲ, 6 ଘଣ୍ଟା। ଏପଟେ ଆମର ଦେଖିବା ଭଜାଟା ଆଉ ଟିକେ ହବ, ଲାଲ ଲାଲ ଟିକେ ହେଇଗଲେ ଆମେ କାଢ଼ି ନେବା। ପନିରଟା ମୋର ହେଇଗଲାଣି, କାଢ଼ି ନେବା। ବେଶୀ ମାନେ କଲେ ପୋଡ଼ିଯିବ, ଏମିତି ହେବା ଦରକାର। ଏମିତି ହେଲେ ପନିରଟା ଭଲ ଲାଗିଥାଏ, ଟେଷ୍ଟ ବି ଆସିଥାଏ ପନିରର। ଜଣେ ଜଣେ ତ କଞ୍ଚା ପନିର ବି ଖାଇଯାଆନ୍ତି, ଆମ ଘରେ ଟିକେ ଏମିତି ଭାଜିଲେ ଖାଆନ୍ତି। ଏବେ ଆମେ ପକେଇଦେବା ପିଆଜ, ତେଜପତ୍ର ଗୋଟେ ପକେଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଟେଷ୍ଟ ହେଉଛି, ପ୍ରବଳ ରାଗ।
ଏଇଟା କି ଲଙ୍କା କି?
କୋଉ ଘରେ ଲଙ୍କା।
ବହୁତ ରୋଜ ରାଗ ହଉଛି।
ପ୍ରବଳ ରାଗ। ଏଇଟା ମୁଁ ଦେଇଛି ହଳଦୀ ଗୁଣ୍ଡ ଟିକେ, ଏଇଟା ଜିରା ଗୁଣ୍ଡ, ଜିରା, ଧନିଆ ଆଉ ଲଙ୍କା ଗୁଣ୍ଡ ନାହିଁ ତ ସେଥିପାଇଁ ମୁଁ ଚିଲି ଫ୍ଲେକ୍ସ ଦେଇଛି ଆଉ ହଳଦୀ ଗୁଣ୍ଡ। ଘର ଲଙ୍କାଟାକୁ ବାଟି ଦେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେତିକି ଗ୍ରାଇଣ୍ଡିଙ୍ଗ ହେଲା ଆଉ ଦେଇଦେବା ଏଥିରେ। ଆଉ ଏଇଟା ଟିକେ କରି ପାଉଡ଼ର ପକାଉଛି। ଲୁଣ, ମସଲାଟାକୁ ଭଲ ଭାବରେ କଷିବା। ଏବେ ମଟର ପକେଇଦେବା। ସବୁ ମଟର ପକେଇଦେବି?
ନାଇଁ।
ଏବେ ଆମେ ଏଥିରେ ପକେଇଦେବା କ୍ୟାପ୍ସିକମ୍। ମଟରଟା ସିଝି ଆସିଲାଣି। ଏବେ ଆମେ ପକେଇଦେବା ପନିର। ଏବେ ଆକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା, ତାପରେ ରେଡ଼ି ହେଇଯିବ ଆଉ ପନିର, ଆଉ ମଟର ପନିର। ପୂଜା ପ୍ରାପ୍ତ ହେଇଯିବ। ଫଳିଥିଲା ସେ ଆମ୍ବଟା କୁଆଡ଼େ ଗଲା? ଅଛି, ଜରି ପୁରେଇଥିଲା, ଅଛି କି କ'ଣ ବା ତା ଭିତରେ କିଏ ଜାଣେ।
ପାଣି ଜରି।
ଏଇ ଘରଟା ଦେଖନ୍ତୁ, ଆମର ଆଜି ଛପର ହେଇଛି, ଜାଳ ରୁହା ଘରଟା। ସାନ ଏଥିରେ ହଳଦୀ ପାଣି ପକେଇବେ। କୁଲାରେ ପକାନ୍ତି ନା ସାନ?
ସେମିତି ପକେଇଦିଅ।
ଏଗୁଡ଼ା ଦେଖ, ଏବେ କଣ ଇଏ ହେଇଯିବ।
ହଳଦୀ ପାଣି ପୂଜା ହେଲା। ଦେଖ, ଚାଳ ଆମ ଘର ପୂଜା ହେଇଗଲେ ସୁନ୍ଦର ଦେଖାଯାଉଛି ଆମ ଘରଟା। ଛପର ହେଇଗଲା ଏଇଟା। ଏଇ ଗୋଟେ ଏକମାତ୍ର ଚାଳ ଘର ଅଛି, ଆଉ ସବୁ ଚାଳ ଘର ଥିଲା, ଭଙ୍ଗା ହେଇଗଲା, ଆଜବେଷ୍ଟସ୍ ପଡ଼ିଗଲା। ଆଁ? ସେ ଘରେ ତୁ ରହିବୁ ଆଜିଠାରୁ। ସଫା ହେଇକି ତୁ ରହିବୁ ତୁ ସେଠି। ଆଁ?
ସଫା ହେଇକି ତା ଭିତରେ କଣ ସବୁ ଜିନିଷ ଠାକୁର
ଜିନିଷ ରହିବେନି, ତୁ ରହିବୁ। ଚାଲ ଚାଲ, ଖାଇବୁ ଚାଲ। ରୋଷେଇ ଆମର ସେପଟେ ହେଇଗଲାଣି। ଚାଲନ୍ତୁ, ଖରା ରୋଷେଇ କରି ପୁରା ହାଲିଆ ହେଇଗଲାଣି। ହୋଲି ଆଜି କି ହୋଲି! ଆମ ଗାଁରେ ଏମିତିଆ ହିଁ ହୋଲି। ଆଉ କ'ଣ ରୋଷେଇ ବାସ ଏଇଆ। ମୁଁ ପୁରା ଲାଲି ପଡ଼ିଯାଇଛି। ଆଉ ରଙ୍ଗ ଗୁଡ଼ା ଲଗେଇ ଦେଇଛନ୍ତି ସବୁ ବିଭିନ୍ନ କଲର୍, ସେଗୁଡ଼ା ସବୁ ତାର ଛାପ ରହିଯାଉଛି। ଚାଲ ଯିବା, ରୋଷେଇ ସରିଗଲାଣି, ଖାଇବେ। ହେଇଗଲା, ଓହ୍ଲେଇ ଦଉନା। ଝୋଳ କେଯାଏ ରଖିବ ତାକୁ, ସିଏ ଟିକେ ଖାଇବେ। ଗୋଟେ ଝୋଳ ଦେଖିକି ରଖ। ସେତିକି ଥାଉ।
ଝୋଳ ଠିକ ଅଛି।
ସେତିକି ଥାଉ।
ମରିଯିବ।
ହଁ, ସେ ସେତିକି ଥାଉ।
ମସଲା।
ସେ ଖାଇବେ ସେତିକି। ମସଲା ଟିକେ ଆଜି କମ୍ ହେଇଛି। ସବୁ ମସଲା ଅଧିକା ଖାଉଥିବ।
ଡାଲି ପୋଡ଼ିଗଲା।
ଓହ୍ଲେଇ ଦିଅ।
ଡାଲିଟା ମୁଁ ଲଗେଇ।
ଡାଲି ମୁଁ ଓହ୍ଲେଇ ଦଉଛି। ଏଇଠି ଆମର ଆଜିର ଖାଦ୍ୟଟା ବଢ଼ା ହେଇଯାଇଛି। ଆଉ ଏଇଟା ସାଲାଡ଼ ଅଛି, ତା ସହିତ ଏଇଟା ମୁଁ ଯେଉଁ ପନିରଟା ବନେଇଥିଲି, ଭଜା ଅଛି ଆଉ ଡାଲି। ତ ଚାଲନ୍ତୁ ଖାଇବେ ଏମାନେ, ବାଢ଼ି ସାରିଲାଣି ମୁଁ। ଆଉ ଏଇଟା ଆଜିର ଦହିବରା। ଲୁଣ ପକାଅ।
ଏଇଟା ମୋର, ତମେ ସମସ୍ତେ ଖାଇଛ, ଏଇଟା ମୋ ପାଇଁ ଅଛି। ଆଁ? ଏଇଟା ପକାନି କଣ?
ହଁ।
ମୁଁ ଏଇଟା ମୋର।
ଖାଇକି କୁହ କେମିତିଆ ହେଇଛି ମଟର ପନିର, କେମିତିଆ ହେଇଛି? ଏକ ମଟର ପନିର ଖାଇକି କହ କେମିତି ହେଇଛି ଏସବୁ। ନାଇଁ, ଖୁଆ ହବନି, ହାତରେ ଖାଅ, ହାତରେ ଖାଇବା ଶିଖ।
ଏଇଟା ମୁଁ ରଖିଛି।
ଖାଇକିରି କହିଲ। ସେଇଠି ରଖ। ଖାଇସାରିଲେ କ'ଣ ସାଇଡ଼େ ଥୁଆ ହେଲେ ଖାଇବ, ନହେଲେ ଖାଇପାରିବନି। ସେଠି ଖାଇବ, ସେଇଠି ରଖା ହେଇଛି ସାଇଡ଼ରେ, ତମେ ଖାଇବ। କେହି ଖାଉନାହାନ୍ତି। ତରତରରେ କରିଦେଲି ଆଉ ମସଲା ବି କିଛି ବେଶୀ ନଥିଲା, ଗରମ ମସଲା ଟିକେ ପଡ଼ିଥାନ୍ତା। କେମିତି ହେଇଛି? ଭଲ ଅଛି, ଠିକ୍ ଲାଗୁଛି। ଟମାଟୋ ବି ଅଛି ଫ୍ରିଜରେ, ମୁଁ ଭାବୁଛି ନାହିଁ ବୋଲି ଟମାଟୋ ପକେଇନି। ହଁ, ଭଲ ଅଛି। ଆଜି ଆଉ ଡାଲି ଆଜିର ଖାଇବା। ଗୋଟେ ଆଳୁ ରଖ, ଖାଇସାରିଲା ପରେ ଖାଇବେ ତାକୁ।
ସେଇଟା ମୋର।
ହଁ, ଇସୁ ତାର ଖାଇ ଦେଇଛି, ଇସୁ ଟିକେ ଖାଇବାକୁ ଦେଇଦିଅ।
ଚલો।
ଭଲ ହେଇଛି, ସତ ଭଲ ହେଇଛି। ଆଁ, ମୁଁ ଭାବିଲି ଭଲ ହେବନି, କିନ୍ତୁ ଭଲ ହେଇଛି। ଯାହା ହଉ, ଆଜି ପୁରା ତରତରରେ ରୋଷେଇ କରିଛି। ଆଜି ବହୁତ ଡେରି ହେଇଯାଇଥିଲା। ଭିଡ଼ିଓ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯାହା ହଉ, ଆଜିର ରୋଷେଇଟା ବହୁତ ଭଲ ହେଇଛି ବୋଲି ଇଏ କହୁଛନ୍ତି। ମୁଁ ଭାବୁଥିଲି ଆଜି ରୋଷେଇଟା ଭଲ ହେବନି ବୋଲି। ଆଉ ବହୁତ ତରତରରେ ମୁଁ ଆଜି ରୋଷେଇ କରିଛି, କାରଣ ସକାଳୁ ଆଜି ଇସୁକୁ ଜଗି ଜଗି ପୁରା ମାନେ ଟାଇମ୍ ମୋର ଗଲା, କାରଣ ସମସ୍ତେ ଛୁଆମାନେ ଆସୁଥାନ୍ତି, ରଙ୍ଗ ଖେଳୁଥାନ୍ତି ଆଉ କୁଆଡ଼େ ପଳେଇବା। ଆଜିକାଲି ହୋଲିର ମାହୋଲ ଜାଣିଥିବେ ଆପଣମାନେ। ତ ସେଥିପାଇଁ ମୋର ଆଜି ପୁରା କାମ ସବୁ ଡେରି। ତ ରହୁଛି, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ନମସ୍କାର।